ବୀର, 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 କଣ ହେଲା? କାଇଁ ଏମିତି ମୂର୍ତ୍ତିଙ୍କ ଭଳିଆ ଛିଡ଼ା ରହିଗଲ ଯେ?
କି କିଏ ତୁମେ? ଅପରୂପ ଲାବଣ୍ୟମୟୀ ସୁନ୍ଦର ଯୁବତୀ, କହିପାରିବ କି ତୁମର ପ୍ରକୃତ ପରିଚୟ? କି କିଏ ତୁମେ? ଏଇ ତୁମେ ଯଦି ତୁମ ପ୍ରକୃତ ପରିଚୟ କହିବ, ତାହେଲେ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। କିଏ ତୁମେ? କେଉଁ ରାଜ୍ୟରେ ତୁମ ଘର? ଆଉ ସେ ଦୁର୍ଦ୍ଦାନ୍ତ ଲୋକଟା ପୁଣି କିଏ? କାହିଁକି ତୁମକୁ ବଳପୂର୍ବକ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲା? ଏସବୁ ଯଦି କହିବ, ତାହେଲେ ମୁଁ ତୁମକୁ ତୁମ ରାଜ୍ୟରେ ତୁମ ଘରେ ଛାଡ଼ି ଦେଇକି ଆସିବି। କହିପାରିବ ପ୍ରକୃତ ଘଟଣାଟା କ'ଣ? ଏ
ମୋ ପରିଚୟ ପାଇଲେ କଣ କରିବେ? ଏ ଅଭାଗିନୀର ପରିଚୟ ପାଇଲେ ଆପଣ କଣ କରିବେ?
ଦେଖ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି ଆଉ ତୁମ ରାଜ୍ୟେ ତୁମ ଘରେ ଛାଡ଼ି ଦେଇକି ଆସିପାରିବି। କହିପାରିବ ପ୍ରକୃତ ଘଟଣାଟା କ'ଣ?
ତାହେଲେ ଶୁଣନ୍ତୁ, ମୋ ନାଁ ହେଉଛି ମଣିକର୍ଣ୍ଣିକା।
ତୁମ ନାଁ ହେଉଛି? ସୁନ୍ଦର ନାଁ।
ମୋ ପିତା ହେଉଛନ୍ତି ରାଜା ସତ୍ୟବ୍ରତ।
କଣ କହୁଛ? ତମେ ଜଣେ ରାଜା ଝିଅ?
ହଁ ବୀର, ଆଉ ସେଇ ଶୈତାନ ହେଉଛି ଆମ ରାଜ୍ୟର ସେନାପତି।
ଶୈତାନ ହେଉଛି କଣ କହୁଛ ରାଜକୁମାରୀ?
ହଁ।
ତାହେଲେ ଜନକତା
ସିଏ ମୋ ଯୌବନ ପାଇଁ ମୋ ପଛରେ ଗୋଡ଼ଉଛି। ଆଉ ସେତିକି ନୁହଁ, ସିଏ ମୋ ପିତାକୁ ମଧ୍ୟ ବନ୍ଦୀ କରି ରଖିଛି।
ତାମାନେ ସେ ଗୋଟିଏ ରକ୍ଷକ, ଆଉ ରକ୍ଷକ ହିଁ ଏମିତି ଭକ୍ଷକ ବାହାରି ଯାଉଛି, ତା ତ ତାର ବଞ୍ଚି ରହିବାର କୌଣସି ଅଧିକାର ନାହିଁ ରାଜକୁମାରୀ। ଏଇ କଥା ତୁମେ ଯଦି ମତେ ଠିକ ଆଗରୁ କହିଥାନ୍ତ, ତାହେଲେ ଯେମିତି ହେଲେ ତାକୁ ଏ ଜଙ୍ଗଲରୁ ଖୋଜି ନିଶ୍ଚୟ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥାନ୍ତେ। କିନ୍ତୁ
କିନ୍ତୁ ପୁଣି କଣ?
ରାଜକୁମାରୀ, ତୁମକୁ ଦେଖିଲା ବେଲୁ ଏ ମନ ଏ ପରାଣ ମୁଁ ତୁମ ପାଖରେ ଦେଇଛି ଅରପି। ଆରେ ଆସ, ମୁଁ ତୁମକୁ ମୋର ଅଙ୍କ ସାଇନ୍ କରିବାକୁ ଚାହେଁ ରାଜକୁମାରୀ।
ବୀର, ଏ କଣ କହୁଛନ୍ତି?
ଏ କଣ କହୁଛନ୍ତି?
ନା ବୀର ନା, ତାହା କେବେ ସମ୍ଭବ ହେଇପାରିବନି।
ଏ କାହିଁକି ସମ୍ଭବ ହେଇପାରିବନି?
ନା।
ତୁମେ ରାଜା ଝିଅ, ମୁଁ ରାଜପୁତ୍ର। ଆମେ ତ ଯଦି ପରସ୍ପରକୁ ଭଲ ପାଇକି ବାହା ହେଇଯିବା, ତାହେଲେ ଆପତ୍ତିଟା ରହିଲା କୋଉଠି?
ନା ବୀର ନା।
ଆରେ ଆସ, କାହିଁକି ମନା କରୁଛ?
କାହିଁକି ନା ମୋ ମନ ମନ୍ଦିରରେ ଆଉ ଜଣେ ଦେବତା ପୂଜା ପାଉଛନ୍ତି।
କାହିଁକି ନା
ମୁଁ ତମ ପ୍ରେମ ସ୍ୱୀକାର କରିପାରିବିନି।
ଏମିତି ସିଧା ମିଛ କହିଲ ଯେ ଯୋଉ ମିଛରେ ତୁମେ ଧରା ପଡ଼ିଯାଉଛ, ଏମିତି ମିଛ କହି କିଛି ଲାଭ ନାହିଁ। କାହିଁକି ନା ମୁଁ ଏଠିକି ଆଗରୁ କହିଲି କି ମୁଁ ତୁମକୁ ଭଲ ପାଉଛି ବୋଲି, ଏଇଥିପାଇଁ ତୁମେ ରାଗିକି ଏଠାରୁ ଚାଲିଯିବାକୁ ଚାହୁଁଛ।
ବୀର,
ଦେଖ, ଅଭିମାନ କରିବାଟା ଜମାରୁ ଭଲ ନୁହେଁ। ତୁମେ ଅଭିମାନ କରୁଛ ନା?
ନା।
ତାହେଲେ ଅଭିମାନକୁ ମାନ ଭାଙ୍ଗିବାକୁ ଏ ବିଜୟ ଟିକେ ସମୟ ଲାଗିବ।
ମୁଁ ଅଭିନୟ କଣ ପାଇଁ କହିବି?
ଆରେ ମାନ ଭାଙ୍ଗିବା।
ଯାଆନ୍ତୁ ଆପଣ ଏଠୁ।
ଦେଖ, ମତେ ଟିକେ ସମୟ ଲାଗିବନି। ଆରେ ଆସ ନା ରାଜକୁମାରୀ।
ନା।
ଆରେ ଆସ।
ଚାଲି ଯା ଏଠୁ।
ଏ ଚନ୍ଦ୍ରଭାଗା କୁଲେ ଯିବୁ ନାହିଁ ଲୋ ଚନ୍ଦ୍ରାବଳୀ, ଚନ୍ଦ୍ରଭାଗା କୁଲେ ଯିବୁ ନାହିଁ ଲୋ ଚନ୍ଦ୍ରାବଳୀ, ତୋର ରୂପ ଦେଖି ଚନ୍ଦ୍ରଭାଗାରେ ଲାଗିବ ଶିଉଲି। ମୁହାଁମୁହିଁ ଦେଖାହେଲେ ଚାହୁଁଛ, ମୁହାଁମୁହିଁ ଦେଖାହେଲେ ଚାହୁଁଛ, ଯଦି କେବେ ଚାହୁଁଛ ରାଜକୁମାରୀ ଲୋ, ଆଖିରେ ହାଣି ଦଉଛ ମ, ଆଖିରେ ହାଣି ଦଉଛ। ଆରେ ଆସ।
ଚାଲି ଯା ଏଠୁ।
ଆସ ରାଜକୁମାରୀ, ଆରେ ଆସ, ମୋ ପାଖକୁ ଚାଲି ଆସ। ଆରେ ଆସ, ଆରେ ଆସ ରାଜକୁମାରୀ।
ଚାଲ, ଚାଲ।
ଆରେ ଆସ, ମାନ ତେଜ ମାନିନି ଗୋ ଆଉ ମାନ କରନା।
ଚାଲି ଯା ଏଠୁ।
ଦୂରେ ଦୂରେ ରହି ମୋର ହୃଦୟକୁ ଦହନା।
ଚାଲି ଯା କହିଲି ପରା।
ମାନ ତେଜ ମାନିନି ଗୋ ଆଉ ମାନ କରନା। ଦୂରେ ଦୂରେ ରହି ମୋର ହୃଦୟକୁ ଦହନା। ଲାଜ ଲାଜ ରହି ମୌନ, ଲାଜ ଲାଜ ରହି ମୌନ, ପରମେ ତୁ ଦେଖ ଦିଅନା। ମାନ ତେଜ ମାନିନି ଗୋ ଆଉ ମାନ କରନା।
ଯା କହିଲି ପରା।
ଆସ, ଆସ ମୋ।
ଯା ମ। ତମେ ପାଗଳ ନା କଣ ଯେ? ଏମିତି ଡେଇଁ ପଡୁଛନ୍ତି। କହିବା ଯା ଏଠୁ।
ଭଲ ପାଇଲେ କଣ ଏମିତି ହୁଏନି? ସତ ଚାଲିଯିବି।
ଚାଲି ଯା।
ସତ ଚାଲିଯିବି ତ?
ହଁ, ଚାଲି ଯା।
ସତ ଚାଲିଯିବି ତ?
ଯା କହିଲି।
ସତ ଚାଲିଯିବି।
ଯା ମ।
କୁଆଡ଼େ ଯିବି? କୁଆଡ଼େ ଯିବି? କୁଆଡ଼େ?
ସେଇପଟେ ଯା।
ସେପଟେ ତ?
ହଁ। ଏସବୁ କଣ କରୁଛ?
ଚୁମା, ଚୁମାଟେ ତ ଦେଇଛି।
ଯା ଏଠୁ।
ଭଲ ପାଇଲେ କଣ ଏମିତି ହୁଏନି? ଭଲ ପାଇଲେ ମନ ଦିଆ ନିଆ ହୁଏନି? ତୁମେ କହିଲେ ଆଉ କୋଉଠିକୁ ଯାଇପାରେ, କିନ୍ତୁ ଏମିତି ମତେ ଜୋର ଜବରଦସ୍ତ ଯଦି ଧକ୍କା ମାରିକି ବାହାର କରିଦିଅ, ତାହେଲେ ଜମାରୁ ନୁହେଁ।
ଯା କହିଲି ପରା।
ଚାଲିଯିବି।
ହଁ, ଯା।
ଆରେ ମୋ ମନ ମାନସି କହିଲେ ତୁଇ ଯାଇ, ସରଗୁ ଚାନ୍ଦ ତାରା ଆଣିବି ଯାଇ ଗୋଟେଇ।
ମୋର ସେସବୁ ଦରକାର ନାହିଁ।
ଆରେ ମୋ ମନ ମାନସି କହିଲେ ତୁଇ ଯାଇ, ସରଗୁ ଚାନ୍ଦ ତାରା ଆଣିବି ଯାଇ ଗୋଟେଇ। ଖପାରେ ଖସିବି ଚାନ୍ଦ ଯିବ ଝଲସି, ତାରାକୁ ଗୁନ୍ଥିବି ମାଲ ଆରେ ପ୍ରାଣ ପ୍ରିୟ।
ସେସବୁ ମୋର ଦରକାର ନାହିଁ।
ଦେବି ଆଣି କଲେ ତୋହର, ଦେବି ଆଣି କଲେ ତୋହର, ହେଉ ତୁ କିମ୍ବା
ଦରକାର ନାହିଁ।
ମାନ ତେଜ ମାନିନି ଆଉ ମାନ କରନା।
ଯା, ଯା, ଯା ମ। ପାଗଳ ନା କଣ କେଜାଣି, ବାରମ୍ବାର ମନା କରୁଛନ୍ତି, ବୁଝିପାରୁନ?
ଚାଲିଯିବି।
ଚାଲି ଯା।
ଚାଲିଯିବି ରାଜକୁମାରୀ, ନିଶ୍ଚୟ ଚାଲିଯିବି। ଏତେ ଜୋର ଜବରଦସ୍ତ ସତ୍ତ୍ୱେ ଯଦି ମୋ ଭଲ ପାଇବାକୁ ତୁମେ ବୁଝିପାରିଲନି, ତାହେଲେ ରହିବି କାହିଁକି? ନିଶ୍ଚୟ ଚାଲିଯିବି।
ଚାଲିଯାଅ।
କିନ୍ତୁ ରାଜକୁମାରୀ, ତା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା କହିକି ଯିବି, ଆଉ ତୁମକୁ ଧ୍ୟାନ ଦେଇକି ଶୁଣିବାକୁ ପଡ଼ିବ। ତାହେଲେ ଶୁଣ ରାଜକୁମାରୀ, ତୁମେ ଯାହାକୁ ଇହକାଳ ପରକାଳର ଦେବତା ଭାବି ନିଜର ପତି ଉପରେ ଗ୍ରହଣ କରିଛ, ତାହେଲେ ସେ ଦୁର୍ଦ୍ଦାନ୍ତ ଲୋକଟା ତୁମକୁ ବଳପୂର୍ବକ ବଳାତ୍କାର କରି ଯାଉଥିଲା, ସେ ସମୟରେ ତୁମର ସେ ମନର ମଣିଷ, ତୁମର ସେ ଜୀବନ ସାଥୀ ଗଲା କୁଆଡ଼େ କହିପାରିବ ରାଜକୁମାରୀ? ଯିଏ ପ୍ରକୃତ ବିପଦ ସମୟରେ ଅନ୍ୟ ଜଣକୁ ସାହାଯ୍ୟର ହାତ ବଢ଼େଇଥାଏ ନା, ସେ ହେଉଛି ପ୍ରକୃତ ବନ୍ଧୁ। ଆଉ ସେ ବନ୍ଧୁ ଜଣକ ସିଏ ନା ମୁଁ? ଯିଏ ତୁମକୁ ବିପଦ ସମୟରେ ଛାଡ଼ି ଚାଲିଯାଇଛି, ସିଏ ତୁମର ଅସଲ ମଣିଷ ନା ବର୍ତ୍ତମାନ ଯେ ତୁମ ପାଖରେ ଛିଡ଼ା ହେଇଛି ସେ ତୁମର ଅସଲ ମଣିଷ?
ଚାଲିଯାଅ।
ନାହିଁ, ନାଇଁ ରାଜକୁମାରୀ, ନାହିଁ। ଏଇ ବିଷୟ ପ୍ରଶ୍ନ ଉତ୍ତର ବୋଧେ ତୁମ ପାଖରେ ନାହିଁ। ଠିକ ଅଛି ରାଜକୁମାରୀ, ମୁଁ ଚାଲି ଯାଉଛି, କିନ୍ତୁ ମୋ ଜୀବନଟା ଅଧିକା ଭଲ ପାଉଥିଲି ବୋଲି ଏମିତି ଜୋର ଜବରଦସ୍ତ କରିଗଲି। ମୋର ମନରେ ସେମିତି କିଛି ଉଦ୍ଦେଶ୍ୟ ନାହିଁ। ଜାଣିଛ ରାଜକୁମାରୀ, ଭଲ ପାଇବା କେବେ ଏକତରଫା ହୁଏନି ରାଜକୁମାରୀ।
ଚାଲିଯାଅ।
ପରସ୍ପରର ମନ, ପରସ୍ପରର ହୃଦୟ ମିଶିଲେ ହିଁ ତାକୁ ଭଲ ପାଇବା କୁହାଯାଏ। ଯେତେବେଳେ ମୋ ଭଲ ପାଇବା ଏକତରଫା, ତ ରହିବି କାହିଁକି? ମୁଁ ତୁମକୁ ଜୋର ଜବରଦସ୍ତ କରି ତୁମ ମନରେ ଆଘାତ ଦେଇଛି। ଯଦି ମୁଁ ତୁମକୁ ଆଘାତ ଦେଇଛି, ତାହେଲେ ମତେ କ୍ଷମା କରିଦେବ।
ଚାଲିଯା କହିଲି ପରା।
ଆଜି ଜୀବନ ଯୁଦ୍ଧର ବିଜୟଟା କେବେ ହାରିବା ଶିଖିନଥିଲା, କିନ୍ତୁ ଭଲ ପାଇବା ଆଗରେ ସେ ହାରିଯାଇଛି ରାଜକୁମାରୀ, ହାରି ଯାଇକି ବାଟ ଭାଙ୍ଗି ଚାଲି ଯାଉଛି। ଭଗବାନ ତୁମ କରନ୍ତୁ, ତୁମେ ଯାହାକୁ ଭଲ ପାଉଛ, ଯାହାକୁ ଜୀବନ ସାଥୀ ରୂପରେ ବାଛି ନେଇଛ, ସେ ତୁମକୁ ନିଶ୍ଚୟ ମିଳିଯିବେ, ଏତିକି ପ୍ରାର୍ଥନା କରୁଛି। ମତେ କ୍ଷମା କରିଦେବ ରାଜକୁମାରୀ। ଆସୁଛି ରାଜକୁମାରୀ।
ଚାଲିଯାଅ। ସତରେ ତ ସିଏ କିଛି ଭୁଲ କହିନାହାନ୍ତି। ଯିଏ ପ୍ରକୃତ ବନ୍ଧୁ, ସେ ସୁଖରେ ଦୁଃଖରେ ସଦା ସର୍ବଦା ତା ବନ୍ଧୁ ପଛରେ ଛିଡ଼ା ହେଇ ରହିଥାଏ। ଯାହାକୁ ମୁଁ ନିଜର ଭାବିଲି, ସେ ମୋ ହାତରେ ହାତ ରଖି କଥା ଦେଇ ଚାଲିଗଲେ। କିନ୍ତୁ ଅନେକ ଦିନ ବିତିଗଲାଣି, ଏ ଯାଏ ସେ ଫେରି ନାହାନ୍ତି। ମୁଁ ଆଉ କେତେ ଦିନ ତାଙ୍କରି ଅପେକ୍ଷା କରିଥିବି? ଆଉ କେତେ ଦିନ ସେଇ ଶୈତାନ ସେନାପତିର ଅତ୍ୟାଚାର ସହୁଥିବି? ଆଉ ମୋ ପିତା ଆଉ କେତେ ଦିନ ସେଇ କାରାଗାରରେ ବନ୍ଦୀ ହେଇ ରହିଥିବେ? ନା, ମୋ ପିତାକୁ ମୁଁ କେମିତି ଛାଡ଼ିବି? ମୋ ପାଖରେ ଆଉ କୌଣସି ଉପାୟ ନାହିଁ। ଏଇ ଯୁବକ ଜଣକ ଏଇ କିଛି ସମୟ ପୂର୍ବରୁ ଶୈତାନ ସେନାପତିକୁ ଯୁଦ୍ଧରେ ପରାସ୍ତ କରିଛନ୍ତି, ଆଉ ସେ ଲୁଚିବାକୁ କୁଆଡ଼େ ଚାଲି ଯାଇଛି। ମୁଁ ଏମିତି ସୁଯୋଗକୁ ହାତ ଛଡ଼ା କରିବିନି। ଏଇ ଦୁନିଆ ଯଦି ମତେ କହିବ ସ୍ୱାର୍ଥପର ବୋଲି, କୁହନ୍ତୁ, ମୁଁ ମୋ ପିତାଙ୍କ ପାଇଁ ସ୍ୱାର୍ଥପର ହେବି। ମତେ କ୍ଷମା କରିଦେବ ଅଜୟ। ମୁଁ ଆଉ ତମରି ଅପେକ୍ଷା କରିପାରିବିନି। ମୁଁ ଆଉ ତମରି ଅପେକ୍ଷା କରିପାରିବିନି। ଏଇ, କୁଆଡ଼େ ଗଲ ମ? ଶୁଣୁଛ? ବୋଧେ ଚାଲିଗଲେ। ହଁ, ସତରେ ଭଗବାନ ସମସ୍ତଙ୍କୁ ସବୁବେଳେ ସୁଯୋଗ ଦିଅନ୍ତିନି। ବୋଧେ ଏଇଟା ମୋ ପାଇଁ ଗୋଟିଏ ସୁଯୋଗ ଦେଇଥିଲେ, ଆଉ ସେଇ ସୁଯୋଗକୁ ମୁଁ ନିଜେ ହାତଛଡ଼ା କରିଦେଇଛି। ହେଲେ ମୁଁ ବା କ'ଣ କରିବି? ମୁଁ ତ ଅଜୟଙ୍କୁ ଭଲ ପାଏ, ତାଙ୍କୁ ପତି ରୂପେ ଗ୍ରହଣ କରିସାରିଛି। ଆଉ ତାଙ୍କ କଥାରେ କେମିତି ବା ଏତେ ଶୀଘ୍ର ମାନି ଯାଇଥାନ୍ତି ଯେ। ହଉ, କ'ଣ କରିବି? ମୁଁ ମୋ ଭାଗ୍ୟକୁ ଆଦରି ପୁଣି କୋଉ ସଖୀ ପାଖରେ ଯାଇ ରହିଯିବି। ଯାଏ ମୋ ସଖୀଙ୍କ ପାଖକୁ।
ଆରେ, ତମେ କଣ ଯାଇନ?
ଆରେ, ତୁମେ ପରା ମତେ ଡାକିଲ, ମୁଁ କେମିତି ଚାଲିଯିବି? ତୁମେ ଡାକିବାରେ ପରା ମୁଁ ସିଧା ଦୌଡ଼ିକି ଚାଲି ଆସିଛି।
କେତେବେଳେ ଡାକିଲି?
କେତେବେଳେ ଡାକିଲି ମାନେ?
ହଁ।
କଣ ହେଲା? ତମେ ମତେ କିଏ ଡାକିଲା ମ?
କିଏ ଡାକିଲା ମାନେ ମୁଁ କେମିତି ଜାଣିବି?
ଆରେ, ତୁମେ ଡାକିଲ ମତେ ଆଉ ପଚାର।
ନା, ମୁଁ ଡାକିନି।
ଏ ଦେଖ, ଏମିତି ନାଇଁ ନାଇଁର ବାହାନା କର ମ, ମୁଁ ଠିକ ଶୁଣିଛି। ଆଚ୍ଛା, ତାହେଲେ ଏଇଟା ଗୋଟିଏ ମଧ୍ୟ ବାହାନା ନା?
କଣ?
କଣ ଜାଣିଛ? ଏମିତି ଡାକ ନା ଜଣେ ଯୋଗ୍ୟବନ୍ତ ସ୍ୱାମୀକୁ ହିଁ ତା ସ୍ତ୍ରୀ ପାଖରୁ ଶୁଣିବାକୁ ମିଳିଥାଏ। ଆଉ କୋଉ ସମୟରେ ଜାଣିଛ?
କୋଉ ସମୟରେ?
ଯେତେବେଳେ ସ୍ୱାମୀ ସ୍ତ୍ରୀ ଦି ଜଣ ଝଗଡ଼ା ଲାଗନ୍ତି, ଝଗଡ଼ା ଲାଗିଲେ ସ୍ୱାମୀ ବିରଟା ଘର ଛାଡ଼ିକି ଯେତେବେଳେ ଚାଲି ଯାଉଥାଏ, ସେଇ ସମୟରେ ଠିକ ଏମିତିଆ ସୁଆଦିଆ ଡାକ ସ୍ତ୍ରୀ ପାଖରୁ ଶୁଣିବାକୁ ମିଳିଥାଏ।
ଠିକ। ବାଜେ କଥା କହିଲଣି।
ଆଉ ଏମିତି କିଏ ଡାକିଲା ମ? ଏମିତି କିଏ ଡାକିଲା?
ମୁଁ ଡାକିନି।
ମୁଁ ଡାକିନି? ତାହେଲେ ଏମିତି କିଏ ଡାକିଲା? ଏ ହେଇଟି, ଏ ଶୁଣୁଛ? ଏ ଶୁଣ ମ, ସତରେ ସତରେ କରି ତୁମ ଘର ଛାଡ଼ିକି ଚାଲିଯିବ? ଏ ଦେଖୁନ, ସ୍ୱାମୀ ସ୍ତ୍ରୀ ଭିତରେ କଣ ଏମିତି ଝଗଡ଼ା ହୁଏନି? ବିଦ୍ୟାରାଣ, ମୁଁ ତୁମକୁ ବହୁତ ଭଲ ପାଉଛି, ଭଲ ପାଉଛି ଏତେ ଯେ ତୁମେ ଚାଲିଗଲେ ମୁଁ କଣ। ଏମିତି କିଏ ଡାକିଲା? ଏମିତି କିଏ ଡାକିଲା?
ମୁଁ ଡାକିନି।
ମୁଁ ଡାକିନି?
ନା।
ଏ ମତେ କଣ ପାଗଳ ଭାବୁଛ ନା? ମତେ ବାଇଆ କୁକୁର କାମୁଛି, ଲାଙ୍ଗୁଡ଼ ହେଲେ ତୁମ ପଛରେ ଦୌଡ଼ି ଆସିବି? ଡାକିଲା ବେଳକୁ ଆସି।
ସତ କହୁଛି, ମୁଁ ଡାକିନି।
ଏ କଣ ସତ କହୁଛ? କଣ ସତ କହୁଛ? ହଁ, କଣ ସତ କହୁଛ? ଆରେ, ଆଗରେ ଶୁଣିବାଟା ଭୁଲ ହେଇଥାଇପାରେ, ପଛରେ ଥାଇକି ଯୋଉ କଥା ଗୋଟେ ଶୁଣିଛି ସେ ସବୁ ତ ମିଛ ନୁହେଁ।
କେମିତିଆ କଥା କହୁଛନ୍ତି କେଜାଣି?
ତାମାନେ?
ସତ କହୁଛି, ମୁଁ ଡାକିନି, ଡାକିନି, ଡାକିନି।
ଓ, ଏଇଥିପାଇଁ ଏତେ ଫୁଲେଇ, ଏଥିପାଇଁ ଏତେ ଅହଙ୍କାର ଗର୍ବ, କାହିଁକି ନା ସୁନ୍ଦର ଚେହେରା ଧରିଛ। ହଁ, ଦେଖ ଲୋ ଦେଖ, ଏ ସୁନ୍ଦର ଚେହେରା ଆଉ ବେଶୀ ଦିନ ରହିବନି। ଯୋଉଦିନ ଝାଉଁଳି ପଡ଼ିବ, ସେଦିନ ଭଲ ପାଇବା ପାଇଁ ଏମିତି ବିଜୟ ଭଳି ପୁଅ ନଥିବେ କି କାହା ପାଖରେ ମନ ଦେବା ପାଇଁ ଠିକ ମନଟା ମଧ୍ୟ ନଥିବ। ତା ଠିକ ଅଛି, ଯେତେବେଳେ ଏତେ ଜୋର ଦେଇ କହୁଛ, ମୁଁ ରହିବି କାହିଁକି? ମୁଁ ତ ମୋ ବାଟ ଦେଖି ଚାଲି ଯାଉଥିଲି।
ଚାଲିଯାଅ।
ଚାଲିଯିବି।
ଯାଅ।
ଯଦି ଡାକିଛ ତାହେଲେ ମୋ ଠାରୁ କେହି ଖରାପ ଯାଉଛି, ଯାଉଛି।
ଯାଉନ।
ମୁଁ ଚିତ୍କାର କରିବି, ଦେଖ, ମୁଁ ଚିତ୍କାର ଛାଡ଼ୁ ହାତ।
ଏ ବୀର।
କଣ ହେଲା? ଏ ଛାଡ଼ୁ ହାତ, ହାତ ଛାଡ଼ୁ।
ହାତ ଛାଡ଼ିବା ପାଇଁ କଣ ଧରିଛି ଯେ? ଛାଡ଼ିବିନି ମ। ନା।
କଣ?
ତମେ କଣ ବୁଝିପାରୁନ?
କଣ ବୁଝିପାରୁନ?
ଆରେ, ଝିଅମାନେ କଥାକୁ ବୁଲେଇ ବୁଲେଇ କହନ୍ତି।
ବୁଲେଇ ବୁଲେଇ ତାମାନେ?
ସିଧାସଳଖ ଉତ୍ତର ଦିଅନ୍ତିନି ମ।
ତାମାନେ ତୁମେ କଣ ସତରେ ମୋ ପ୍ରସ୍ତାବରେ ରାଜି?
ହଁ, ମୁଁ ରାଜି, କିନ୍ତୁ
କିନ୍ତୁ? କିନ୍ତୁ ପୁଣି ଭଲ ପାଇବା ମଧ୍ୟରେ ଏ କିନ୍ତୁଟା କଣ? ହଁ? କୁହ, କଣ ପାଇଁ?
ଏ ବୀର, ତମେ ତ ଜାଣିଛ ମୋ ପିତା ବନ୍ଦିଶାଳାରେ ଅଛନ୍ତି।
ବନ୍ଦିଶାଳାରେ ଅଛନ୍ତି?
ହଁ, ମୋର କେବଳ ଗୋଟିଏ ସର୍ତ୍ତ। କହିବି?
କହୁନ, କଣ କହିବାକୁ ଚାହୁଁ ତୁମେ?
ତମେ ଯଦି ଆଣି ଦିଅ ପିତାଙ୍କୁ ମୋହର, ଦେବତା ହୋଇଣ ତୁମେ ମୋ ମନ ମନ୍ଦିର। ତମେ ଯଦି ଆଣି ଦିଅ ପିତାଙ୍କୁ ମୋହର, ଦେବତା ହୋଇଣ ତୁମେ ମୋ ମନ ମନ୍ଦିର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର, କରିବନି ପର ମତେ, କରିବନି ପର। ବାଲ୍ୟକାଳୁ ମାତୃହୀନ ଜୀବନ ମୋହର, ସେନାପତି ହାତେ ବନ୍ଧା ପିତା ଯେ ମୋହର। କଥା ଦିଅ, କଥା ଦିଅ, କରିବ ଉଦ୍ଧାର ତାଙ୍କୁ, କରିବ ଉଦ୍ଧାର, କରିବନି ପର ମତେ, କରିବନି ପର।
ନାଇଁ ରାଜା।
ଜାଣେ କେତେବେଳେ ଆସିପାରେ ଝଡ଼, ତୁମେ ଥିଲେ ପାଶେ ମୋର ଲାଗିବନି ଡର। ଏ ମୋ ପାଖରେ ଥିବଟି। ପାରିବ କି ଚାଲି ସାଥୀ ବାଟ ବହୁ ଦୂର, ଭାବୁଛି ମୁଁ ଛାଡ଼ିବନି କେବେ ହାତ ମୋର। ଏ ଜୀବନ ଖରା ଛାଇ ଅନ୍ଧାର ଆଲୁଅ, ତୁମେ ଥିଲେ ପାଖେ ମୋର ସବୁ ହବ ଭଲ। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର, କରିବ ଉଦ୍ଧାର ତାଙ୍କୁ, କରିବ ଉଦ୍ଧାର। ବୀର, ତମେ ଯଦି ମୋ ହାତରେ ହାତ ରଖି କଥା ଦିଅ, ମୋ ପିତାଙ୍କୁ ସେଇ କାରାଗାରରୁ ମୁକୁଳେଇ ଆଣିବ, ତାହେଲେ।
ରାଜକୁମାରୀ, ଭଲ ପାଉଛି ଯେତେବେଳେ କଥା ଦେବିନି କାହିଁକି? ଭଲ ପାଇ କଣ ଭୁଲିଯିବାଟା ଭୁଲ ନାଇଁ ମ। ଭଲ ପାଇଲେ ସାରା ଜୀବନ ସେ ସାଥୀର ହାତ ଧରି ଚାଲିବାଟା ହିଁ ଠିକ। ଆରେ ଆସ, ମୁଁ ତୁମକୁ କଥା ଦେଉଛି ରାଜକୁମାରୀ, ମୁଁ ଜୀବନରେ ଯାହା ଝଡ଼ ଝଞ୍ଜା ପଡ଼ିଲେ ମଧ୍ୟ ମୁଁ ତୁମଠାରୁ ଦୂରେଇ ଦେଇ କୁଆଡ଼େ ଚାଲିଯିବିନି।
ଏଇ ନିଅ, ମୋ ହାତରେ ହାତ ରଖି କଥା ଦିଅ।
ତାହେଲେ ଠିକ ଅଛି ରାଜକୁମାରୀ, ନିଶ୍ଚୟ କଥା ଦେବି। ରାଜକୁମାରୀ, ଫୁଲ ସିନା ଝଡ଼ିଯାଏ ଝରେ ନା ମହକ, ଫୁଲ ସିନା ଝଡ଼ିଯାଏ ଝରେ ନା ମହକ, ମନ ସିନା ମରିଯାଏ ହେଲେ ମରେ ନା ବିବେକ। ମମତାର ମଧୁପୁଷ୍ପ ଫୁଟି କେବେ ଝଡ଼େ ନା, ପ୍ରେମ ଯଦି ଚିରନ୍ତନ ରାଜକୁମାରୀ ଲୋ ଭୁଲି କେବେ ହୁଏ ନା।
ଏ ବୀର, ଶୁଣିପାରୁଛ? ଆରେ ସିଏ ପରା ହେଉଛି କୋଇଲିର ସ୍ୱର।
ତାମାନେ ଆମ ଦୁହିଁଙ୍କ ପ୍ରେମ ସମ୍ପର୍କ ଦେଖି ଏ ବନ୍ୟ ପଶୁପକ୍ଷୀ ଗୁଡ଼ାକ ସାତ ସ୍ୱରରେ ଗୀତ ଗାଉଛନ୍ତି ନା? ଏଇ କର୍ମ କଣ କହିବ?
ବୀର,
ହଁ,
କାମଦୂତ କୁହୁ କୁହୁ ତାନେ,
ଆଚ୍ଛା,
କଳଭୃଙ୍ଗ ଗୁଣୁ ଗୁଣୁ ସ୍ୱରେ।
ଗୁଣୁ ଗୁଣୁ
ଏଇ ଶୁଣୁଛ ନାଇଁ ମ? ନୀଳବିତ ଗଗନେ ପ୍ରୀତି ଜାଗେ ମୋ ମନେ, ଆସ ସାଥୀ ମାତିବା ବିପିନେ, ହୋ ଆସ ସାଥୀ ମାତିବା ବିପିନେ। କାମଦୂତ କୁହୁ କୁହୁ ତାନେ, କଳଭୃଙ୍ଗ କୁହୁ କୁହୁ ସ୍ୱରେ, ନୀଳବିତ ଗଗନେ ପ୍ରୀତି ଜାଗେ ମୋ ମନେ, ଆସ ସାଥୀ ନାଚିବା ବିପିନେ, ହୋ ଆସ ସାଥୀ ମାତିବା ବିପିନେ। ଏ ଆସୁନ ଯେ।
ଦେଖୁନ, ଏପଟକୁ ଦେଖୁନ।
ହଁ।
ସ୍ରୋତସ୍ୱିନୀ କୁଲୁ କୁଲୁ ତାନେ ବହିଯାଏ ଦେଖ ଅନୁକୋଣେ, ତାରା ଭରା ଆକାଶ ପ୍ରେମ କରେ ବିହସ, ଆଶା ସାଥୀ ମାତିବା ବିପିନେ, ଓ ଆଶା ସାଥୀ ମାତିବା ବିପିନେ।
ଏଇ, ତମେ ନା ଭାରି ଦୁଷ୍ଟ ମ। ହଁ, ତମେ
ଦୁଷ୍ଟାମିରେ ବଞ୍ଚିବା ପାଇଁ କଣ କରିବାକୁ ପଡ଼ିବ?
କଣ କରିବାକୁ ପଡ଼ିବ?
ହଁ।
ପ୍ରଥମେ ମୋ ସହିତ ବିବାହ କରିବାକୁ ପଡ଼ିବ।
କଣ ହେଲା? ବାହା ହେବି?
ହଁ।
ତାହେଲେ ନିଶ୍ଚୟ ହବ, କାହିଁକି ହବନି? ତାହେଲେ ମୁଁ କଥା ଦଉଛି, ଆଜି ନିଘଞ୍ଚ ଜଙ୍ଗଲ ମଧ୍ୟରେ ମାଙ୍କୁ ସାକ୍ଷୀ ରଖି ମୁଁ ତୁମକୁ ନିଶ୍ଚୟ ନିଜର ପତ୍ନୀ ରୂପରେ ଗ୍ରହଣ କରିନେବି।
ବୀର।
କିନ୍ତୁ ରାଜକୁମାରୀ, ଏଇଟା ଗୋଟିଏ ନିଘଞ୍ଚ ଜଙ୍ଗଲ ନା?
ହଁ।
ଆଖପାଖରେ ପୁଷ୍ପ ଦେଖାଯାଉନି। ଯଦି ଆମେ ପୁଷ୍ପ ସଂଗ୍ରହ କରିବା ଆଉ ମାଲ୍ୟ ତିଆରି କରି ବସିବା, ତାହେଲେ ଅନେକ ସମୟ ହେଇଯିବ।
ହଁ ବୀର।
ତେଣୁ ଭାବୁଛି ମୋ ବସ୍ତ୍ର କିଛି ଭାଗ କରିଛି, ଆଉ ତାକୁ ବସିକି ମୋ ମାଲ୍ୟ ଭାବେ ତିଆରି କରିବି।
ବୀର।
ତାକୁ ତୁମେ ମାଲ୍ୟ ଭାବି ମୋ ବେକରେ ଦେଇଦେବ, ଆଉ ସବୁଦିନ ପାଇଁ ତୁମେ ମୋର ଧର୍ମପତ୍ନୀ ହେଇଯିବ।
ଠିକ ଅଛି ବୀର।
ତୁମେ ରାଜି ତ?
ମୁଁ ରାଜି।
ତାହେଲେ ଅପେକ୍ଷା କର।
ଠିକ ଅଛି, ମୁଁ ଏଠି ଅପେକ୍ଷା କରିଛି।
ଠିକ ଅଛି ରାଜକୁମାରୀ, ମୁଁ ଏଇନା ଗଲି ଆଉ ଏଇନା ଚଞ୍ଚଳ ଚଞ୍ଚଳ ଫେରି ଆସିଲି।
ଠିକ ଅଛି।
ଠିକ ଅଛି।
ଏଇ
ରାଜକୁମାରୀ,
ବୀର, ମୁଁ ଆସିଗଲି।
ଆମ ସୁଖ ସଂସାର ଏମିତି ରହୁ, ହସ ଖୁସିରେ ଆମ ଦିନ ବିତି ଯାଉ। ପ୍ରଭୁ ଆମଠାରେ କରୁଣା କର,
କଣ ହେଲା ବୀର?
ଏ ଆମ ସୁନା ସଂସାର, ଓ ଏ ଆମ ସୁନା ସଂସାର, ଓ ଏ ଆମ ସୁନା ସଂସାର।
ବୀର, କଣ ହେଲା ବୀର?
ମୋ ମୁଣ୍ଡ, ମୋ ମୁଣ୍ଡ କଣ ଯାଉଛି? କାହାର ଏ କଣ୍ଠସ୍ୱର? ମୋ ପିତା, ମୋ ମୋ ବଡ଼ ଭାଇ ଏ ରାଜକୁମାରୀ କିଏ?
ବୀର,
ନାଇଁ ନାଇଁ ରାଜକୁମାରୀ, ନାଇଁ, ମୁଁ ତୁମକୁ ବାହା ହେଇପାରିବିନି ରାଜକୁମାରୀ, ନାଇଁ ରାଜକୁମାରୀ।
ବୀର, କାହିଁକି ସେମିତି କହୁଛ? କାହିଁକି ମୋ ସହିତ ଖେଳ ଖେଳୁଛ? କାହିଁକି? ମୁଁ ତମର କି ଦୋଷ କରିଥିଲି ବୀର?
ମୁଁ
କାହିଁକି ମୋ ସହିତ ଖେଳ ଖେଳୁଛ ତମେ?
ନାଇଁ।
କାହିଁକି?
ନାଇଁ ନାଇଁ ରାଜକୁମାରୀ, ମତେ ତୁମେ କ୍ଷମା କରିଦିଅ।
ଏଇନେ ପରା
ଦେଖ, ମୁଁ ତୁମକୁ ବାହା ହେଇପାରିବିନି ରାଜକୁମାରୀ, ମତେ କ୍ଷମା କରିଦିଅ। ଦେଖ, ମତେ କ୍ଷମା କରିଦିଅ।
ନା, ଏଇନେ ପରା ତମେ ମୋ ସହିତ ବିବାହ କରିବା ପାଇଁ ନିଜେ ହିଁ ବରମାଲ୍ୟ ତିଆରି କଲ।
ନାଇଁ।
ଏଇନେ ମୋ ହାତରେ ହାତ ରଖି କଥା ଦେଇ କହିଲ ମୋ ପିତାଙ୍କୁ ତମେ ଛଡ଼େଇ ଆଣିବ ବୋଲି।
ନାଇଁ।
କାହିଁକି ସେମିତି ନିଷ୍ଠୁର ହଉଛ?
ମୁଁ ଭୁଲ କରିଛି ରାଜକୁମାରୀ। ମୁଁ ତୁମ ରୂପ ଯୌବନ ଦେଖି ତୁମ ରୂପ ଯୌବନ ପାଗଳ ସବୁ କିଛି ଭୁଲି ଯାଇ ବହୁତ ବଡ଼ ଭୁଲଟା କରିଛି। ମତେ କଣ ତମେ କ୍ଷମା କରିଦେବନି? ହଁ, ମୁଁ ଭଲ ପାଉଛି, କିନ୍ତୁ ରାଜକୁମାରୀ, ମୁଁ ଯଦି ଆଜି ବାହା ହୁଏ ତାହେଲେ ମୁଁ ମୋ କର୍ତ୍ତବ୍ୟରେ କେବେ ପହଞ୍ଚି ପାରିବିନି।
ନା ବୀର, ସେମିତି କୁହନି।
ମୁଁ ମୋ ବଡ଼ ଭାଇ ଆଉ ପିତାଙ୍କୁ ମୁଁ ଖୋଜି ପାଇବିନି। ତେଣୁ ମୁଁ ତୁମକୁ ଆଜି ବାହା ହେଇପାରିବିନି, କିନ୍ତୁ କଥା ଦଉଛି ରାଜକୁମାରୀ, ନିଶ୍ଚୟ ବାହା ହେବି। ଯୋଉଦିନ ମୋ ପିତା ଆଉ ବଡ଼ ଭାଇକୁ ମୁଁ ଖୋଜିକି ପାଇଯିବି, ସେଦିନ ସେ ଦୁହିଁଙ୍କୁ ସାଙ୍ଗରେ ନେଇକି ଆସି ମୁଁ ତୁମକୁ ମୋ ନିଜର କରି ବାହା ହେଇକି ନେଇଯିବି ରାଜକୁମାରୀ।
ନା। ନାଇଁ, ସେମିତି ନିଷ୍ଠୁର ହୁଅନି।
ଦେଖ, ଏ ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର।
ନାଇଁ ବୀର, ନାଇଁ ନାଇଁ
ନାଇଁ, ଦେଖ, ଏ ଥରଟେ ତ ମତେ ବୁଝିବା ପାଇଁ ଚେଷ୍ଟା କର। ମୁଁ ଯୋଉ ପରିସ୍ଥିତିରେ ଅଛି, କଣ ମୁଁ ତୁମକୁ ବାହା ହେଇକି ସାଙ୍ଗରେ ନେଇପାରିବି? ରାସ୍ତାରେ ଅନେକ ଝଡ଼ଝଞ୍ଜା ପଡ଼ିବ, କାରଣ ମୁଁ ମନା କରୁଛି ତୁମକୁ, ତୁମେ ମାନିଯାଅ। ତୁମେ ଅବୁଝା ହେଇଛ କାହିଁକି? ଦେଖ, ଓ ତମେ ତୁମ ଜିଦିରେ ଅଟଳ ନା, ମୁଁ ତୁମକୁ ଆଜି ବାହାକି ନେଇଯିବି। ଠିକ ଅଛି, ଯେତେବେଳେ ତୁମେ ବୁଝିପାରୁନ ମୁଁ ବା କଣ କରିବି? କିନ୍ତୁ ରାଜକୁମାରୀ, ମୁଁ ତ ବାହା ହେଇପାରିବିନି, କିନ୍ତୁ ମୁଁ ଗୋଟିଏ ଶେଷ ନିଷ୍ପତ୍ତି ନିଶ୍ଚୟ ଶୁଣେଇବି। ଆଉ ସେ ଶେଷ ନିଷ୍ପତ୍ତିଟା କଣ ଜାଣିଛ ରାଜକୁମାରୀ? ସେ ଶେଷ ନିଷ୍ପତ୍ତିଟା ଏତେ କଠୋର ଯେ ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟ ଧରିପାରିବ ରାଜକୁମାରୀ? ତା ଠିକ ଅଛି, ଶୁଣ, ତୁମେ ଯେତେବେଳେ ତୁମ ଜିଦିରେ ଅଟଳ, ତାହେଲେ ରାଜକୁମାରୀ, ସବୁଦିନ ପାଇଁ ମତେ ତୁମକୁ ଭୁଲି ଯିବାକୁ ହବ ରାଜକୁମାରୀ। ମତେ ସବୁଦିନ ପାଇଁ ତୁମକୁ ଭୁଲି ଯିବାକୁ ହବ, ଭୁଲି ଯିବାକୁ ହବ ରାଜକୁମାରୀ।
ନା, ସେମିତି କୁହନି।
ମୁଁ ବାହା ହେଇପାରିବିନି, ମତେ କ୍ଷମା କରିଦିଅ ରାଜକୁମାରୀ, ମତେ ତୁମେ କ୍ଷମା କରିଦିଅ।
ନାଇଁ, ମୁଁ ତମର କି ଦୋଷ କରିଥିଲି? ମତେ କାହିଁକି ସେମିତି ଛାଡ଼ି ଛାଡ଼ି ଯାଉଛ?
ଏ
ହେ ଭଗବାନ, ମୁଁ ଯୋଉ ଡାଳକୁ ଧରିବାକୁ ଚେଷ୍ଟା କରୁଛି
କଣ କହୁଛ? ଏ
ସେଇ ଡାଳ ଭାଙ୍ଗି ଯାଉଛି ପ୍ରଭୁ।
ରାଜକୁମାରୀ, କଣ କହୁଛ?
କାହିଁକି ମୋ ପ୍ରତି ଏତେ ନିଷ୍ଠୁର ହେଉଛ ଭଗବାନ? ମୋ ମୁଣ୍ଡ ତ ବିନ୍ଧିଲାଣି।
ମୁଣ୍ଡ କଣ
ମତେ ପାଣି ଟିକେ ଦିଅ।
କଣ ତୁମର? ଏ ରାଜକୁମାରୀ, କଣ ହେଇଛି? ଏ ଏମିତି ଅଧୈର୍ଯ୍ୟ ହେଇ ପଡୁଛ ଯେ କଣ ହେଇଛି? ପାଣି କଣ ହେଇଛି ତୁମର? ତୁମର ତଣ୍ଟି ତ ଶୁଖି ଯାଉଛି କି? ଦେଖ, ହଁ, ମୁଁ ଯିବି, ମୁଁ ନିଶ୍ଚୟ ଜଳ ପାଇଯିବି, କିନ୍ତୁ ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଦେଖ, ଆଖପାଖ ଝରଣା କିମ୍ବା ପୁଷ୍କରିଣୀ ଦେଖାଯାଉନି। ଏ ଏମିତି ଅଧୈର୍ଯ୍ୟ ହେଲେ ମୁଁ କଣ ତୁମକୁ ଛାଡ଼ିକି ଯାଇପାରିବି? ଏଇ ଧର, ଆଖି ଖୋଲ, ଆଖି ଖୋଲି କଥା ହୁଅ। ହଁ, ମୁଁ ପାଣି ପାଇଯିବି ରାଜକୁମାରୀ। ଏ ଆଖି ଖୋଲ ରାଜକୁମାରୀ, ମୋ ସହିତ କଥା ହୁଅ। ମୁଁ ତୁମ ମନରେ କେବେ ଆଘାତ ଦେବିନି ରାଜକୁମାରୀ, ଭୁଲ କରିଛି ଦେଖ, ଅଭିମାନ କରନି। ଏ ଆଖି ଖୋଲ ରାଜକୁମାରୀ, ଆଖି ଖୋଲିକି କଥା ହୁଅ ରାଜକୁମାରୀ, ଆଖି ଖୋଲିକି କଥା ହୁଅ। ଦେଖ, ମୁଁ ତୁମକୁ କଣ ସତରେ ଛାଡ଼ିକି ଯାଇପାରିବି?
ତୁମେ ଯୋଉ ପରିସ୍ଥିତିରେ ଅଛ, ତୁମକୁ ତ ନେଇକି ଯାଇପାରିବିନି। ତେଣୁ ମୁଁ ତୁମକୁ ଏ ବୃକ୍ଷ ଛାଇ ଛାଡ଼ିଯିବି। ତୁମେ ଧୈର୍ଯ୍ୟ ଧରିକି ବସି ରହିଥିବ। ମୁଁ ଯେ ପର୍ଯ୍ୟନ୍ତ ଜଳ ନେଇକି ଆସୁଛି, ତୁମେ ଏ ଜାଗା ଛାଡ଼ି କୁଆଡ଼େ ଯିବନି। ଏ ଆଖି ଖୋଲ ଧନ, ଆଖି ଖୋଲିକି କଥା ହୁଅ ରାଜକୁମାରୀ। ମୋ ସାଙ୍ଗରେ ଅଭିମାନ କରନି ରାଜକୁମାରୀ। ମୁଁ ଭୁଲ କରିଛି, ମତେ କ୍ଷମା କରିଦିଅ ରାଜକୁମାରୀ। ଆଖି ଖୋଲ ରାଜକୁମାରୀ, ଆଖି ଖୋଲିକି କଥା ହୁଅ ରାଜକୁମାରୀ। ବାହ ବାହ ଠାକୁରେ, ଅଦ୍ଭୁତ ତୁମର ବିଚାର ନା? ଏ ତୁମର ବିଚାର କରେ ଏ ବିଚାରଟା ସତରେ ହାତ ଯୋଡ଼ି ପ୍ରଣାମ କରୁଛି। ତୁମେ ମତେ ପରୀକ୍ଷା କରୁଛ ନା? କୋଉ ଭୁଲ ପାଇଁ ତୁମେ ମତେ ଏତେ ଦଣ୍ଡ ଦଉଛ? କାହିଁକି ତୁମେ ମତେ ଏତେ ଶାସ୍ତି ଦଉଛ ଠାକୁରେ? କାହିଁକି ଶାସ୍ତି ଦଉଛ? ସେପଟେ ମୋ ବଡ଼ ଭାଇ ଆଉ ମୋ ପିତା, ଏପଟେ ରାଜକୁମାରୀ ମଣିକର୍ଣ୍ଣିକା। ମୁଁ କଣ କରିବି? କୁଆଡ଼େ ଯିବି? ଯଦି ବଡ଼ ଭାଇ ଆଉ ପିତାଙ୍କୁ ଖୋଜିବାକୁ ନ ଯାଏ, ତାହେଲେ ଦୁନିଆ କହିବ, ଏ ସମାଜ କହିବ, ସତରେ ଏ ବିଚାରଟା ଗୋଟେ ସ୍ୱାର୍ଥପର, ସ୍ୱାର୍ଥବାଦୀ। ତା ବଡ଼ ଭାଇକୁ ରାଜ୍ୟ ଲାଲସାରେ ଖୋଜିବାକୁ ଗଲା। କିନ୍ତୁ ମୁଁ ତମ ବଡ଼ ଭାଇକୁ ମୋ ଜୀବନଠୁ ଅଧିକା ଭଲ ପାଏ, ତାଙ୍କୁ ଖୋଜିବିନି କେମିତି? ଆଉ ଯଦି ୟାଙ୍କୁ ଛାଡ଼ି ଦେଇକି ଚାଲିଯାଏ, ତାହେଲେ ଗୋଟିଏ ପ୍ରେମିକ ସବୁଦିନ ପାଇଁ ସେଇ ପ୍ରେମିକା ଆଗରେ ଦୋଷୀ ହେଇଯିବ। ମୁଁ କଣ କରିବି, କୁଆଡ଼େ ଯିବି? ମତେ ବାଟ ଦେଖାଯାଉନି। ନାଇଁ, ଯିଏ ମୋ ପାଖରେ ଅଛନ୍ତି, ମୁଁ ତାଙ୍କ ପାଇଁ ନିଶ୍ଚୟ ଜଳର ବ୍ୟବସ୍ଥା କରିବି। ହେଲେ କଣ କରିବି? ହେ ମା ଜଙ୍ଗଲର ବନଦେବୀ, ମୁଁ ରାଜକୁମାର ବିଜୟ ଆଜି ଏ ନିଘଞ୍ଚ ଜଙ୍ଗଲରେ, ଏ ହିଂସ୍ର ଜନ୍ତୁ ବଳ ନିବିଡ଼ କାନନରେ ମୁଁ ମୋ ମଣିକର୍ଣ୍ଣିକାକୁ ଏକା କରି ଜଳ ପାଇଁ ଯାଉଛି। ଯେ ପର୍ଯ୍ୟନ୍ତ ମୁଁ ତାଙ୍କ ପାଇଁ ଜଳ ନେଇକି ଆସିଛି, ଯେମିତି ତାଙ୍କର କୌଣସି ଅସୁବିଧା ନ ହୁଏ, ଏତିକି ପ୍ରାର୍ଥନା କରିଛି। ଏ ବିଜୟର ପ୍ରାର୍ଥନାକୁ ତୁମକୁ ସ୍ୱୀକାର କରିବ ନା? ଏ ବିଜୟର ପ୍ରାର୍ଥନାଟା ତୁମକୁ ଲାଗିଲା। ଏ ବିଜୟର ପ୍ରାର୍ଥନାକୁ ତୁମକୁ ସ୍ୱୀକାର କରିବାକୁ ହବ ଠାକୁରାଣୀ, ସ୍ୱୀକାର କରିବାକୁ ହବ, ହବ, ହବ ଠାକୁରାଣୀ, ହବ।